ଆକାଶ ପଡୁଛି ଖସି, ଫାଟି ଯାଏ ମାଟି। ମହୋଦଧି ବାହୁନୁଚି, ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସିବ ମାଡ଼ି। ଭକତ ନେଉରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ନୟନ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡ ଖଣ୍ଡ। ଅତି କୋଟି ଭକତର ସିଏ ଅଟୁଟ ବିଶ୍ୱାସ, ସିଏ ଆଜି ଛାଡ଼େ ଦେହ ନିଏ ରେ ଶେଷ ନିଶ୍ୱାସ। ନିୟତିର ଏକି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟି ଯାଏ ମାଟି ତୁ ହୋଇ ଦିଫାଳ। ପ୍ରଭୁ ବିନା କେମିତି ବଞ୍ଚିବ ଆଜି ଏଇ ଭକ୍ତ? ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଭାଇ, ଚିରଦିନ ପାଣ୍ଡବ ଯେ କୃଷ୍ଣର ଆଶ୍ରିତ, ଅତଏବ ପାଣ୍ଡବ ରକ୍ଷଣ ବ୍ରତ ଅନୁଦାନ ମୋର।
କିନ୍ତୁ କୌରବ ରକ୍ଷଣ ବର୍ତ୍ତ ହଳଧାରୀଙ୍କ କୁରୁକ୍ଷେତ୍ରରେ ଗ୍ରାସିବାକୁ ଯଦି କାଳ ମୋହେ ପ୍ରଳୟ କାଳରେ ବିପକ୍ଷରେ ମଥା ଠେଲି ରାମ ହେବେ ଛିଡ଼ା। କାଳ ବିପକ୍ଷରେ ଫେଲି ମୁଁ ନଙ୍ଗଳ, ରେଣୁ ସଙ୍ଗେ ଦେବାକୁ ମିଶାଇ ସ୍ୱର୍ଗରେ ଉଭାବି ମୁଁ ପୁରୁଷ ପକ୍ଷରେ।
ତାହେଲେ କଣ ଭାଇ ଭାଇ ମଧ୍ୟରେ ବିଦ୍ରୋହ ସୃଷ୍ଟି ହେବ?
ଯାହା ହେଉନା କାହିଁକି, କୌରବକୁ ତ୍ୟାଗ କରିବା ରାମ ପକ୍ଷେ ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ ନମୋ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ସର୍ବନାଶ ହୋଇଛି ପ୍ରଭୁ।
ସର୍ବନାଶ କାହାର ଦେବର୍ଷି, କୁହ ହେ ମୁକ୍ତ କଣ୍ଠେ।
ପ୍ରଭୁ, ଆପଣଙ୍କ ପୁତ୍ର ସାମ୍ବକୁମାର ହସ୍ତିନାପତି ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀକୁ ଚୋରି କରି ନେଇ କଠୋର ଦଣ୍ଡରେ ଦଣ୍ଡିତ। ଆସନ୍ତା କାଲି ସେ ଗ୍ରାମାଧିପତି ନିକଟରେ ବଳିଭୁକ୍ତ ହେବ।
କେଶବ, ଏ କଥା ଶୁଣିବା ମାତ୍ରେ ମଥା ଯାଏ ମୋର ନର୍ମ ହୁଏ। ସାଜ ଯଦୁଆଟ ବିନାଶିବା ସମବଂଶେ ରାଜା ଦୁର୍ଯ୍ୟୋଧନ ଯାଏ ନାହିଁ ଚଣ୍ଡାଳ ମାନ ଚକ୍ରବର୍ତ୍ତୀ ସାମ୍ବବର୍ତ୍ତୀ ହୋଇଛି ପ୍ରହାର। ଆସ ଆସରେ ଗୋବିନ୍ଦ,
ତେବେ ଚାଲନ୍ତୁ ଭାଇ।
ତେବେ ଆସ।
ଭକ୍ତ ବୃନ୍ଦେ, ମାକୁ ସାଷ୍ଟାଙ୍ଗେ ପ୍ରଣିପାତ କରାଯାଉ, ନହେଲେ ଏଠାରେ ଉପସ୍ଥିତ ସମସ୍ତଙ୍କର ମୁଣ୍ଡମୁଣ୍ଡି ମା କରିବେ ଭକ୍ଷଣ। ହେ ମା, ତୋ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଲୋ ମା, ଶତକୋଟି ପ୍ରଣାମ ମା ଲୋ। ମାଲୋ ଜଙ୍ଗ ଜଙ୍ଗ ଜତି ଜନାସା ତାରିଣୀ ଶୁଭ୍ରକେଶା ଜଙ୍ଗ ଜଙ୍ଗ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପ ଡମ ଡମ ଡାକନି ଏକାଦଶୁରୁ କାମାସା ଡାକହ କାକ ଭାକା ରଙ୍ଗହଂସା ତୁହି ମା ମଣିମଣି। ମହାମାଇ ବନ୍ଦିବାକୁ କାହାର କ୍ଷମ, ମହାମାଇ ବନ୍ଦିବାକୁ କାହାର କ୍ଷମ, ମହା ଉଗ୍ର ମୂର୍ତ୍ତି ମାଗ ଚାହିଁଲେ ସମ, ମହା ଉଗ୍ର ମୂର୍ତ୍ତି ମାଗ ଚାହିଁଲେ ସମ, ମୋଚନ କରିବୁ ମାଗ ଦୋଷ ମୋହର, ମୋଚନ କରିବୁ ମାଗ ଦୋଷ ମୋହର। ମୋହିନୀ ରୂପେ ତୁ ଯୋଗିନୀ ସମ୍ଭୁତା, ଅଷ୍ଟଭୁଜା ତୁମ ନାମ। ଏ ମା, ସୁବର୍ଣ୍ଣ ବର୍ଣ୍ଣା ଧାତୁ ନେତ୍ରା, ସୁବର୍ଣ୍ଣ ବାସିନୀ ଚାରୁ ନେତ୍ରା, ସର୍ବଗୁଣ ସମ୍ପନ୍ନା ମାଲ ତୁହି ମା ଜଗଦମ୍ବା। ହସଟ ହଟ ମାଲ ଲହ ଲହ ଜିଭା, ହସଟ ହଟ ମାଲ ଲହ ଲହ ଜିଭା। ମହାମାଇ ମାଗୋ ତୁଇ ଯୋଗୀର କାୟା, ମହାମାଇ ମାଗୋ ତୁଇ ଯୋଗର କାୟା। ଜାଗର ଯୋଗୀ ଗଣଙ୍କ ଜଗତେ ସାହା, ଜାଗର ଯୋଗୀ ଗଣଙ୍କ ଜଗତେ ସାହା। ଚଟକ କାନ୍ତି ସୁରେଖା ମୁଣ୍ଡମାଳିନୀ, ଚଟକ କାନ୍ତି ସୁରେଖା। ହେ ମା। ମାଲୋ ଏ ମା। ଓಂ କାମାକ୍ଷୀ କାମରୂପିଣୀ ମହାମାୟୀ ନମୋ ନମଃ। ଓಂ ଶ୍ରୀ ସର୍ବମଙ୍ଗଳା ସର୍ବଭୂତେଷୁ ଶକ୍ତି ରୂପେ ନମୋ ନମଃ। ତ୍ରାହି ମାಂ, ତ୍ରାହି ମାಂ ବରଦେ ଜଗଦମ୍ବା, ନିଖିଳ ଭୟ ହାରିଣୀ ନମୋ ନମଃ। ତୁହି ମା ଶ୍ରୀ ଦୁର୍ଗା। ଇଷ୍ଟରେ ତୋହର ମାଲ ବାନା ଉଡ଼ାଅ, ଇଷ୍ଟରେ ତୋହର ମାଲ ବାନା ଉଡ଼ାଅ। ଇନ୍ଦି ପରେ ଯୋଗିନୀ ମା ମତେ ଖେଳା, ଇନ୍ଦି ପରେ ଯୋଗିନୀ ମା ମତେ ଖେଳା। ଜୟ ଜୟ ମାଗୋ ତୁହି ନାରାୟଣ ମାଲୋ, ଜୟ ଜୟ ମାଗୋ ତୁହି ନାରାୟଣ। ତୋ ପାଦେ ବନ୍ଦୁଛି ମା ଗୋ ନାରାୟଣୀ ଲୋ, ତୋ ପାଦେ ବନ୍ଦୁଛି ଲୋ ବହି। ଇଷ୍ଟରେ ତୋହର ମାଲ ବାନା ଉଡ଼ାଅ, ଇଷ୍ଟରେ ତୋହର ମାଲ ବାନା ଉଡ଼ାଅ। ଇନ୍ଦି ପରେ ଯୋଗିନୀ ମା ମତେ ଖେଳା, ଇନ୍ଦି ପରେ ଯୋଗିନୀ ମା ମତେ ଖେଳା। ଜୟ ଜୟ ମାଗୋ ତୁହି ଠାକୁରାଣୀ, ଜୟ ଜୟ ମାଗୋ ତୁହି ଠାକୁରାଣୀ। ତୋ ପାଦେ ବନ୍ଦୁଛି ଲୋ ବୁଢ଼ୀ ଠାକୁରାଣୀ, ତୋ ପାଦେ ବନ୍ଦୁଛି ଲୋ ବହି।
ବଳି ଦେବା ନିମନ୍ତେ ଦୁର୍ଜୟ ଦୁଃଶାସନ। ସାମ୍ବ କୁମାରକୁ ବଳି ଦେବା ନିମନ୍ତେ ନେଇ ଆସୁଛନ୍ତି ଦୁର୍ଜୟ ଦୁଃଶାସନ। ସାମ୍ବ କୁମାରକୁ ବଳି ଦେବା ନିମନ୍ତେ ଦୁର୍ଜୟ ଦୁଃଶାସନ।
ବଳି ଦେବି ଆଜି ମହାଦେବୀ ପାଶେ, ମାଥା ନୁଆଇ ରହରେ ଟସ୍କର।
ତଲବାର କୃତଘ୍ନ ଦୁଶାସନ।
ଇଏ ପାର୍ଥ, ତୁମେ ପୁଣି ଆମରି ବିରୁଦ୍ଧରେ।
କେବଳ ମୁଁ ନୁହେଁ, ତୁମରି ବିରୁଦ୍ଧରେ ପ୍ରତ୍ୟେକ ଯାଦବ କୁଳ ଏବଂ ପାଣ୍ଡବଗଣ ମଥାଟେକି ଅସ୍ତ୍ର ହସ୍ତ ହୋଇଛନ୍ତି।
କାହିଁକି ବିବସ୍ଥ?
ପ୍ରତି ଅତ୍ୟାଚାର ଯୋଗୁଁ।
ତେବେ ବେଶ ପରୀକ୍ଷା ହେଉ।
ବେଶ।
ଭ୍ରାନ୍ତ ପଥର ଯାତ୍ରୀ ତୁମେ ଦୁର୍ଯ୍ୟୋଧନ, ଜାଣି ଜାଣି କୁଣ୍ଡଳୀକେ ଫଣା ଟେକିବାର ସୁଯୋଗ ଦେଇଅଛ। ଜଳିଯିବ ଦୁର୍ଯ୍ୟୋଧନ, ଜଳିଯିବ ଭୁଜଙ୍ଗର ବିଷାକ୍ତ ଦଂଶନରେ, ତୁଟିଯିବ ହସ୍ତିନାର କନକ ସୁଖଶିରେ।
ଦୂରରେ ରଖ ଦପ୍ତ ନାଲି ଅଛି ନାଲି। ଏ କୃଷ୍ଣ ନୁହେଁ ରାଜା ଦୁର୍ଯ୍ୟୋଧନ, ପଶ୍ଚାତ ନୁହେଁ କେବେ ମୌଖିକ ସଂଗ୍ରାମୀ।
ଅନାରକ୍ତ ଯୁକ୍ତି କରିବା କୌଣସି ମୂଲ୍ୟ ନୁହେଁ ଦୁର୍ଯ୍ୟୋଧନ। ପତି ହିଂସାର ବହ୍ନି ଜଳାଇ ଚଲାଇଅଛ ଶିର ହୃଦୟ ପାଣି। ଅତଏବ ଉପାଟନ କରି ତୁମ୍ଭ ହସ୍ତିନାକଟକୁ ଡୁବାଇବି ରତ୍ନାକର ଗର୍ଭେ।
ତେବେ ପରୀକ୍ଷା ନିଅ ଲଙ୍ଗଳ ହସ୍ତେ।
ପାରିବ ତୁମେ ଦୁର୍ଯ୍ୟୋଧନ, ସମକକ୍ଷ ହବ ବଳରାମ ସଙ୍ଗେ ସମର କ୍ଷେତ୍ରରେ।
ହଁ, ଉଠ ଅସ୍ତ୍ର, ଅସ୍ତ୍ର।
ତେବେ ଉଠ ଅସ୍ତ୍ର।
ଦୁର୍ଯ୍ୟୋଧନ ପ୍ରଭୁ ବଳରାମଙ୍କ ମଧ୍ୟରେ ଯୁଦ୍ଧ।
ଚାଲିଗଲୁ ଅହଙ୍କାରୀ ଦୁର୍ଯ୍ୟୋଧନ। ଦେଖିବି ଦେଖିବି ସେ ଅହଙ୍କାରୀ ଦୁର୍ଯ୍ୟୋଧନ କେଉଁ ଶକ୍ତି ନେଇ ଛିଡ଼ା ହବ ସମର କ୍ଷେତ୍ରରେ। ବିପୁଳ ମହାସମର ରାଜଫାଟକରେ ଯଦୁଙ୍କ ସାହାଯ୍ୟ ପାଣ୍ଡବଗଣ ଲଢୁଛନ୍ତି।
ଆମରି ବିରୁଦ୍ଧେ। କାହିଁ ସେ ଗଜ ମୂର୍ଖ ଭୀମସେନ?
ଯିବା ପୂର୍ବରୁ ବୀର ଭୀମସେନ ତୋରି ସମ୍ମୁଖେ ଦଣ୍ଡାୟମାନ।
ମୂର୍ଖ, ଆଶା କରିଛ ଆମ୍ଭଙ୍କୁ ମୁକ୍ତି କରିବାକୁ।
କୁହ ସଞ୍ଜୟ ଦୁଶାସନ, ଛଞ୍ଚାଣ ଠଣ୍ଡରୁ ଆଜି ତୋର ନିସ୍ତାର ଅସମ୍ଭବ।
ତେବେ।
ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ଭୋଗେ ସୁତ ପୁତ୍ର କର୍ଣ୍ଣ ବିଜୟୀ ପାର୍ଥ ଆଗେ କରିବ ସମର। ଘୁଞ୍ଚି ରହ ଦୂରେ, ଜାଣି ଜାଣି ପଙ୍ଗୁ କରନା ଅମୂଲ୍ୟ ଜୀବନ। ଅଯଥାରେ ଲିଭିଯିବ ପଦ୍ମାବତୀ ମଥାର ସିନ୍ଦୁର।
ବିଭତ୍ସ, ବୃଥା ପ୍ରଳାପେ ମାତି ଉଠ ନା। ସମର ପ୍ରାଙ୍ଗଣେ ଉଚ୍ଚ ବାଚ ହୋଇ ଦ୍ୱନ୍ଦ୍ୱ ସିନା ହେବ ଗୁରୁତର, କିନ୍ତୁ ସେ ସଫଳ ପ୍ରାପ୍ୟ ନୁହେଁ କେବେ।
ପରୀକ୍ଷାର ବର୍ଗଫଳ ଶେଷରେ ଜାଣିବ କର୍ଣ୍ଣ, ଜୟୀ କିଏ ଆଉ ପରାଜୟୀ କିଏ।
ଜାଗ୍ରତ ହୁଅ ସବ୍ୟସାଚୀ।
ଚିନ୍ତା ନାହିଁ ଅଙ୍ଗାଧିପତି।
ନାରାୟଣ ନାରାୟଣ ନମୋ ନାରାୟଣ। ସବୁ ତ ତୁମର ଖେଳନାର ସୃଷ୍ଟି, ତୁମେ ହିଁ ଗଢ଼ିଛ ଏ କଳ୍ପନାର ଯୁଦ୍ଧ। ଥରି ଉଠିଲା, ଥରି ଉଠିଲା ହସ୍ତିନା, ବିଜୟ ହେଲେ ଯଦୁକୁଳ। ଆଜିର ସମୟରେ ପରାଜୟ କୁରୁତାଟ ଆଜିର ସମୟରେ। ଧନ୍ୟବାଦ, ଧନ୍ୟବାଦ ହେ କେଶବ। ବର୍ତ୍ତମାନ ନାରଦର ପ୍ରତିଜ୍ଞା ହୋଇଲା ସମାପ୍ତ। ହେ ପ୍ରଭୁ, ଶ୍ରୀହରି ନିନ୍ଦା ଅଦ୍ୟାପି ଏହି ନାରଦ ଆଦ୍ୟନ୍ତ କରିଛି କେବଳ ଏହି ସାମ୍ବକୁମାର ଏବଂ ଚନ୍ଦ୍ରାବତୀର ବିବାହ ଚୂଡ଼ାନ୍ତ ନିମନ୍ତେ। ନାରାୟଣ ନାରାୟଣ ନମୋ ନାରାୟଣ।
ନାଚୁ ରଣ ଭେରେ କରାଳ ବଦନେ, ନାଚୁ ରଣଚଣ୍ଡୀ, ଗର୍ଜି ଉଠୁ କାଶ୍ୟପୁର ଶତ ମରିଚିକା ଝିରି ଝଙ୍କାରେ ତୁଟି ଆସୁ ପ୍ରଳୟ ତୋଫାନ। ମୁଣ୍ଡହୀନ ଗଣ୍ଡେ ନାଚୁ ସମର କ୍ଷେତ୍ରରେ, ଅଦ୍ୟ ନଙ୍ଗଳାସ୍ତ୍ରରେ ସ୍ୱର୍ଚରୁ ନିମିତା ହସ୍ତିନା ଘଟକ।
ପ୍ରଭୁ ବଳରାମଙ୍କ ହସ୍ତିନା ତାଡ଼ନ, ହସ୍ତିନା ତାଡ଼ନ।
ଲଘୁଦଣ୍ଡ ବିଧେୟ ନୁହେଁ।
ମୁଁ କାହାରି ଅଭିଯୋଗ ଶୁଣିବାକୁ ଚାହେଁ ନା କେଶବ। ଶ୍ରେଷ୍ଠ ଦେଇଛି ଆମର ହସ୍ତିନା ତାଡ଼ନ।
ଶାନ୍ତ ଭଜନ୍ତୁ, ଶାନ୍ତ ଭଜନ୍ତୁ ଅଗ୍ରଜ। ବର୍ତ୍ତମାନ ଯେ ଦୁର୍ଯ୍ୟୋଧନ ନିରୁପାୟ, ତଥାପି ପ୍ରତିହିଂସା ଉଚିତ ନୁହେଁ। ତେଣୁ ତ୍ୟାଗ କରନ୍ତୁ ହସ୍ତିନା କଟକ।
କଦାପି ନୁହେଁ ଶ୍ରୀକୃଷ୍ଣ, ଅବଶ୍ୟ କରିବେ ହସ୍ତିନା ତାଡ଼ନ।
ରକ୍ଷା କର, ରକ୍ଷା କର, ରକ୍ଷା କର କେଶବ, ରକ୍ଷା କର, ରକ୍ଷା କର।
କ୍ଷମା ଦିଅନ୍ତୁ ମହାମାନ୍ୟ, ଦୋଷକୁ ମାର୍ଜନା କରି ଦାସପତି ଅନୁକମ୍ପା ଦାନ କରନ୍ତୁ।
ଅନୁରୋଧ ରକ୍ଷା କରି ପ୍ରତିଜ୍ଞା ପ୍ରତିହାର କଲେ ଦୁର୍ଯ୍ୟୋଧନ।
ଭଣଜା, ଜାଣିଲ ତ ମହାବଳୀ ବଳରାମଙ୍କ ଶକ୍ତି କେତେ? ତେଣୁ ଆଜିଠାରୁ କୁରୁବଂଶ ହୁଅ ଶ୍ରୀରାମଙ୍କ ଆଶ୍ରିତ, ନିରାପଦ ହେବ ଭାରତ ଭୂମିରେ।
ତାହା ହେଉ ମାମୁଁ, ଚିରଦିନ ସମ୍ପର୍କ ରାମ ଏବଂ ଦୁର୍ଯ୍ୟୋଧନଙ୍କର।
ନାରାୟଣ ନାରାୟଣ ନମୋ ନାରାୟଣ। ଏ କ'ଣ ହେଇଗଲା ବାବୁ ମହାମାନ୍ୟ ଦୁର୍ଯ୍ୟୋଧନ? ଏବେ ଆଉ ବିଳମ୍ବ କାହିଁକି? ଶୀଘ୍ର ସାମ୍ବକୁମାର ଚନ୍ଦ୍ରାବତୀର ବିବାହ ଆୟୋଜନ କରାଯାଉ। ପ୍ରଭୁ, ଆଉ ବିଳମ୍ବ କାହିଁକି? ଯଥାଶୀଘ୍ର ବିବାହର ଆୟୋଜନ କରାଯାଉ।
ଦୁଶାସନ, ନେଇ ଆସ ସାମ୍ବକୁମାର ଏବଂ ଚନ୍ଦ୍ରାବତୀ।
ଯଥାଜ୍ଞା ଭାତୃଦେବ। ଦୁର୍ଜୟ, ଶୀଘ୍ର ଯାଇ ଚନ୍ଦ୍ରାବତୀ ଏବଂ ଶାମ୍ବଙ୍କୁ ଧରି ଆସ।
ଯଥାଜ୍ଞା ଭ୍ରାତୃଦେବ।
ଦୁଶାସନ, ନେଇ ଆସ ବ୍ରାହ୍ମଣ ଗଣଙ୍କୁ, ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ।
ଯଥାଜ୍ଞା ଭାତୃଦେବ।
ଆସୁଛନ୍ତି ବ୍ରାହ୍ମଣ।
ଅଧିପତି କୃଷ୍ଣ ବଳରାମଙ୍କର ଜୟ ହେଉ। ଦ୍ୱାରିକା ଅଧିପତି କୃଷ୍ଣ ବଳରାମଙ୍କର ଜୟ ହେଉ। ହସ୍ତିନାଧିପତି ମହାମାନ୍ୟ ଦୁର୍ଯ୍ୟୋଧନଙ୍କର ଜୟ ହେଉ। ଆଜ୍ଞା, ପ୍ରକାଶ କରନ୍ତୁ।
ବ୍ରାହ୍ମଣଗଣ, ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତୁ।
ଆଜ୍ଞା। ସମ୍ପୂର୍ଣ୍ଣ କରିବା ହେଲେ କୋଉ ପ୍ରକାର ବିବାହଟା କରିବା ସମ୍ପୂର୍ଣ୍ଣ?
ଚନ୍ଦ୍ରାବତୀ ଏବଂ ସାମ୍ବ କୁମାରଙ୍କର ବିବାହ ସମ୍ପୂର୍ଣ୍ଣ କରନ୍ତୁ।
ହଉ, ଆପଣମାନେ ଯେ ଯା ସ୍ଥାନରେ ବସିଯାଆନ୍ତୁ, ଆମେ ଅଭିଷେକ କାର୍ଯ୍ୟ ତୁରନ୍ତ ଭାବରେ ଶେଷ କରିବୁ। ଆଜ୍ଞା, ଆପଣମାନେ ବସନ୍ତୁ। ଆବେ ବାରିକିଆଣି,
କିଏ ହେଲା ଏ ଗୋସାଇଁ?
ସବୁ ବିବାହ ସାମାନ ଆଣିଛୁ ନା ଏ ଗାଁ ଲୋକ ସହିତ ଖାଲି କୁନୁ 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 ହଉଛୁ ବା?
ନାଇଁ ବା, ସବୁ ଜାଗା ଆଣିଛି।
ଆଣିଛୁ?
ହଁ।
ସବୁ ଆଣିଛୁ?
ହଁ।
ଗୋଟେ ଛାଡ଼ିନୁ ତ?
ନାଇଁ।
ଏ ଗାଁରେ କାହାକୁ ଭଲ ପାଇନୁ ତ?
ଏ ଚାରିଟା ପାଞ୍ଚଟା ଥିବେ ଆଉ।
ଚାରିଟା ପାଞ୍ଚଟା? ଆବେ ଶଳା, ତୁ ମୋ ଭେକ ଖବର ପଡୁଥିବ, ମୁଁ ବଡ ଆଶା କରି ରହିଥିଲି ତତେ।
ସତେ ନା କଣ ବା?
ସତେ ସତେ। ଆବେ ବାରିକିଆଣି।
ଗୋସାଇ।
ହଁ, କୁହ।
ତମେ ବେଦ ବର୍ଣ୍ଣ ହେ।
କଣ ବଡି ବେଦ ନାହିଁ?
ବେଦ ହେ।
ବେଦ ହଉନି ସେଇଟା ତୋର ସାନୁଟା କି?
ମୋର ଜ୍ଞାନ ହଜି ଯାଉଛି।
ହଜି ଯାଉଛି, ହଜିଯିବ, ତୋ ଟାଇମଟା ସେମିତି। ଏ ବାରିକିଆଣି, କୁଶ ବିଡ଼ା ନେ, କୁଶ ବିଡ଼ା ନେଇକି ଥୋ ପୁଅ ପିଲାଟା ଗାଣ୍ଡି ତଳେ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନଂ ସ୍ୱାହା। ଓଁ ମଙ୍ଗଳಂ ପୁନରିକାକ୍ଷଂ ବିଷ୍ଣୁ ମଙ୍ଗଳಂ ଗଡ଼ଧ୍ୱଜ ବଲ ସ୍ୱାହା। ଏ ବାରିକାଣୀ, ମକୁଟ ପିନ୍ଧା, ମକୁଟ ପିନ୍ଧା, ଗଣ୍ଠିଆ ଉଠିଲା ଜୋରିଆକିରି ପକା।
ଗୋସାଇ।
ହଁ।
ମୋର ଜ୍ଞାନ ରହୁନି, ଦେଖୁନ, ଗୋଟେ ମକୁଟ ଆଣିଛି ଆଉ ହଜିଗଲା ବାଟରେ ପଡିଯାଇଛି।
ଆଉ କୋଉଠି ବାଟରେ ଖସ ଦେଇ କାହାକୁ ଭଲ ପାଇକିରି?
ମୋର ଜ୍ଞାନ ରହୁନି ଗୋ।
ଜ୍ଞାନ ରହୁନି, ବାଁ ବାଁ ତୁରନ୍ତ ବାଁ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସରତି କାର୍ଯ୍ୟ ନିତ୍ୟଂ ସୁମାଧବ। ଏ ବାରିକାଣୀ, ଗଣ୍ଠିଆ ଉଠିଲା ପକା। ତୁ ତ କନ କନ ହଉଛୁ ଆଉ। ଓ।
କି ଗଣ୍ଠିଟା ପକେଇ?
ସାତ ମଙ୍ଗଳା ଗଣ୍ଠିଟା ପକା।
ସାତ ମଙ୍ଗଳା ଗଣ୍ଠିଟା?
ନ ଫିଟିଲା ବିରି।
ସାତ ଥର ନଗେଇ ନଗେଇ ପକେଇ।
ହଁ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ। ହଁ, ଏ ବାପ, ଏଇ ଫୁଲମାଳଟା ଦେଲୁ ଆଗ, ଫୁଲମାଳ ଦେ। ହଁ, ଫୁଲମାଳ ଦେଲା ପରେ ଶଙ୍ଖା ସିନ୍ଦୁର ପିନ୍ଧବୁ। ହଁ ବାପ ଶାମ୍ବ, ସିନ୍ଦୁର ଟିକେ ପିନ୍ଧେଇ ଦେ ବାପ। ଏ ବାପ, ତମର ତ ଟୁଆଁ ଟୁଆଁ ଏବେ ଏକା ଚାଲିଛି, ଆଉ ସିନ୍ଦୁର ପିନ୍ଧା। ସୀତା ଦେବୀ ଯଥା ଲକ୍ଷ୍ମଣ ଉର୍ମିଳା ଯଥା ବାଳିସହ ତାରା ଦେବୀ ଯଥା ସୁଗ୍ରୀବ ରୋମା ଯଥା ନଳସ୍ୟ ଦମୟନ୍ତୀ ଯଥା ଶାମ୍ବ ସହ ଚନ୍ଦ୍ରାବତୀ। ଶଳା କିଏ ହବ? ଏ ବାପା, ଢୁକିରେ ଢୁକେ ଡାହାଣରେ ବୋଇତାଳୁ, ଏ ବୋଇତାଳୁ, ଆ ଆ ଶଳା ବିଦା ମାରୁ ବାବା। ଆରେ ବାପ, ଆଉ ଶଳା ପାଇଁ କଣ ଆଣିଛୁ? ଆଣିଛୁ? ବାহ, କି ଆଇନା ରେ ବାପା। ହଁ ହଉ। ଏ ବାପ, ହେଠି ପିଲାଟା ଉପାସରେ ଅଛି, ବଢାଣି ମାରୁବୁନି, ମଝିକି ଦେଖିକି ଟିକିଏ ମାରିଦେ। ଭୋକରେ ଉପାସରେ ଅଛି, ତାଙ୍କେ ଦେବେ ଛିଣ୍ଡା ଛିଣ୍ଡି ହେଲେଣି କି ଚଳଚଳ ଛିଡ଼। ଏ ଝିଅ ପିଲାର ସାନ ଭଉଣୀ କିଏ ଅଛ? ଗଣ୍ଠିଆଳ ଗଣ୍ଠିଆଳ କଲ। ହଁ, ଏ ବାରିକାଣୀ, ପୁଅ ପିଲାକୁ ଝିଅ ପିଲାକୁ ବେଦି ତିନି ବେଢା ବୁଲେଇ ଦେ।
କିସ ହେଲା ବା? ହଁ,
ବୁଲେଇକିରି ତାଙ୍କେ ଦି ଛିଡ଼ା କରିଦେ, ତାଙ୍କେ ତରତର ହେଲେଣି ଯିବାକୁ।
ଝିଅ ପିଲା ବୋଲଛି ଝାଡ଼ା।
ହଁ, ବୁଲା।
କାମ ଶେଷ କଲୁ, ଆମର ଦକ୍ଷିଣା ଦେଲା, ଆମେ ଚାଲିଯିବୁ।
ଦବ ଦବ। ତମେ ଆକ୍ଚୁଆଲି ବ୍ରାହ୍ମଣ ଲୋକ ନା କି ଲୋକ?
ଆମେ କହିବି ଆଜ୍ଞା, କଣ କହିବି? ପଇସା ତ ଆମେ ଲୋଭୀ ଲୋକ, ପଇସା ଲୋଭରେ ପଳେଇ ଆସି ଏଠି। ଦକ୍ଷିଣା ଟିକେ ଜୋରି ହେଲା ବୋଲି ମତେ ଘେରେଇଲେଣି, କିନ୍ତୁ ଆମେ ବ୍ରାହ୍ମଣ ଲୋକ ନା, ଆମେ ଆଳିଆ ଲୋକ, ଦକ୍ଷିଣା ନଗରେ ପଳେଇ ଆସିଛୁ, ଆଉ କଣ କରିବୁ?
ମୁଁ ଲଲିପପ୍ ଖାଇବାକୁ ବୁଲୁଥିଲି, ଏ ଶଳା ମତେ ଡାକିକି ଆଣିଲା।
ହଇ ହୋ ଗୋସାଇ, ତୁମେ ପଇସା ଲୋଭରେ ଆଳିଆ ହେଇ ଆସିଛ ଏଠି ବାମୁଣ।
ହଁ।
ହଉ, ଆଉ ଏମାନେ ଭଣ୍ଡାରୀ ନା ଆଉ କି ଲୋକ?
କୁହ ସର୍ବେ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର, ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର, ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର।